ତୃତୀୟ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ବ୍ଲଗର ଫୋଡ଼ି ୟୁଟ୍ୟୁବ୍ ଚ୍ୟାନେଲରେ ଆମେ ଷ୍ଟାର୍ଟ କରୁଛୁ ଚାଲ ବୁଲିବା ସିରିଜ୍, ଯେଉଁ ସିରିଜରେ କି ଆମେ ଗଞ୍ଜାମ, ବ୍ରହ୍ମପୁର ଆଉ ବ୍ରହ୍ମପୁର ପାଖାପାଖି ପ୍ରାୟ ଗଞ୍ଜାମର ସବୁଗୁଡ଼ିକ ଦର୍ଶନୀୟ ସ୍ଥାନକୁ କଭର କରିବୁ। ତ ଆଜି ଆମେ ପହଞ୍ଚି ଯାଇଛୁ ସେମିତି ଗୋଟେ ଦର୍ଶନୀୟ ସ୍ଥାନ, ଛଣମେରିରେ ଥିବା କପିଳେଶ୍ୱର ମନ୍ଦିର।
ମନ୍ଦିରର ଭିତର ଏବଂ ବାହାର ପରିବେଶ ଖୁବ୍ ଶାନ୍ତ ଏବଂ ସୁନ୍ଦର। ରାଜା ରାଜୁଡ଼ାଙ୍କ ସମୟରୁ ନିର୍ମାଣ ହୋଇଥିବା ଏହି ମନ୍ଦିରର କାରୁକାର୍ଯ୍ୟ ଏବଂ ଗଠନ ଶୈଳୀ ବହୁ ପୁରାତନ ଏବଂ ପ୍ରଶଂସନୀୟ। ପ୍ରତିବର୍ଷ ମହାଶିବରାତ୍ରି, ଶୀତଳଷଷ୍ଠୀ, କାର୍ତ୍ତିକ ମାସ ତଥା ପ୍ରତି ସୋମବାର ଏବଂ ସଂକ୍ରାନ୍ତିରେ ଏହି ଜାଗାରେ ପ୍ରବଳ ଭିଡ଼ ହୋଇଥାଏ। ଏହି ପ୍ରସିଦ୍ଧ କପିଳେଶ୍ୱର ମନ୍ଦିରଟି ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ଡେଙ୍ଗାଓସ୍ତା ନିକଟସ୍ଥ ଛଣମେରି ଗ୍ରାମରେ ଅବସ୍ଥିତ। ଏହା ବ୍ରହ୍ମପୁର ଠାରୁ ପ୍ରାୟ 40 କିଲୋମିଟର ଏବଂ ଡେଙ୍ଗାଓସ୍ତା ଠାରୁ ମାତ୍ର 2 କିଲୋମିଟର ଦୂରରେ ଅଛି। ଏହି ମନ୍ଦିରରେ ବାହାଘର, ବ୍ରାହ୍ମଣ ଭୋଜନ, ବ୍ରତ ଇତ୍ୟାଦି ଶୁଭ କାର୍ଯ୍ୟ କରାଯିବା ସହିତ ପ୍ରତିଦିନ ପ୍ରଭୁଙ୍କର ମଙ୍ଗଳ ଆଳତୀ, ସନ୍ଧ୍ୟା ଆଳତୀ ତଥା ପ୍ରସାଦ ପ୍ରସ୍ତୁତି ମଧ୍ୟ ହୁଏ। ଏହା ନିକଟରେ ଏକ ପୋଖରୀ ଏବଂ ଏହାର ପଛ ଭାଗରେ ମା ଠାକୁରାଣୀଙ୍କ ମନ୍ଦିର ଅଛି ଏବଂ ନିକଟ ଅତୀତରେ ଏହି ମନ୍ଦିର ପାଖରେ ଗୋଟିଏ ଛୋଟ ଉଦ୍ୟାନ ମଧ୍ୟ ନିର୍ମାଣ କରାଯାଇଛି। ଏହି ସୁନ୍ଦର ଏବଂ ଐତିହାସିକ ମନ୍ଦିରର ଇତିହାସ କ'ଣ ରହିଛି, ଆସନ୍ତୁ ମନ୍ଦିରରେ ରହୁଥିବା ପୂଜକଙ୍କ ଠାରୁ ଏହା ପଚାରି ବୁଝିବା।
ହଁ, ଆମ ପାଖରେ ଅଛନ୍ତି ଏଇ ମନ୍ଦିରର ପୂଜକ। ଆପଣଙ୍କ ନାଁ କଣ?
ଆପଣା ବିଷୟ।
କେବେଠୁ ପୂଜା କରୁଛନ୍ତି ଏଇ ମନ୍ଦିରରେ?
ମୋତେ 80 ବର୍ଷ ହେଲାଣି। 20 ବର୍ଷରୁ ମୁଁ ଆରମ୍ଭ କଲି।
20 ବର୍ଷ।
ହଁ, 60 ବର୍ଷ ହେଲା ମୁଁ ରହିବାର ମନ୍ଦିର।
ପୂଜା କୋଉଠୁ ଶିଖିଥିଲେ?
ଏଇ ଜାଗା ଆମର ଗୋସାଇଁ ଅଛନ୍ତି, ପୁରୋହିତ ଅଛନ୍ତି, ଆମ ଦେଉଳ ପୁରୋହିତ ଅଛନ୍ତି। ତାଙ୍କ ସବୁ ଶିକ୍ଷା ଦେଇ ମନ୍ତ୍ର ପଢ଼ୁ। ମନ୍ତ୍ର ପଢ଼ିଲା ପରେ ଆମେ ଘରେ ପ୍ରବେଶ କରୁ।
ହଁ, ମାନେ ଆପଣ ବାପା ଏଇଠି ପୂଜା କରୁଥିଲେ?
ବାପା ଗୋସାଇଁ।
ସମସ୍ତେ ପୂଜା କରୁଥିଲେ। ତ ଏଇ ମନ୍ଦିର ବହୁତ ପୁରୁଣା ନା?
ଆମର ରଜା ଉଦୟନାରାୟଣ ଦେବ କହୁଥିଲେ ଯେ।
କୋଉ ରାଜା କରିଥିଲେ କହିଲେ?
ଉଦୟନାରାୟଣ ଦେବ, ପୁରାଣରେ ଆମର ଉଦୟନାରାୟଣ ଦେବଙ୍କର ବାପା ଗୋସାଇଁ ପଡ଼ିଗଲା ସବୁ ଥିଲେ, ସେମାନେ ପଳେଇଲେ। ତାଙ୍କର ସବୁ ସମ୍ପତ୍ତି କିଛି ତାଙ୍କର। ଆଉ ପ୍ରତି ଶିବରାତ୍ର ଶୀତ ଯାତ୍ରା ହେଉଛି।
ଶିବରାତ୍ରିରେ?
ହଁ, ମହାଶିବରାତ୍ର ବେଶୀ ଲୋକ ଜମା ହେଉଛନ୍ତି। ଶୀତଳ ଯାତ୍ରା ହେଉଛି।
ପାଖାପାଖି କେତେ ଲୋକ?
ଆଁ?
କେତେ ଲୋକ?
ହଜାର ହଜାର ଲୋକ ବେଲେ 70,000 ଲୋକ ଆସିଥିଲେ ଏବେ ଯାତ୍ରା ଆମର।
ଏବେ ଶିବରାତ୍ରିରେ?
ହଁ, ବେଲେ ଟିକେଟ୍ ସବୁ ଜଣା ପଡ଼ିଗଲା।
ହଁ, ଆଉ କ'ଣ ହୁଏ ଶିବରାତ୍ରିକୁ ଛାଡ଼ିକି? ଏଇ ଜାଗାରେ?
ଆଉ ଜ୍ୟେଷ୍ଠ ମାସ ଯାତ୍ରା।
ଜ୍ୟେଷ୍ଠ ମାସରେ।
ଶୀତଳ ଷଷ୍ଠୀ।
ଶୀତଳ ଷଷ୍ଠୀ, ହଁ।
ମହା ଉତ୍ସବ ପାଳନ ହେଉଛି। ମହାପ୍ରଭୁ ବିବାହ ହେଉଛନ୍ତି, ଦାଣ୍ଡ ଭ୍ରମଣ କରୁଛନ୍ତି।
ହଁ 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 ହଁ
ଯାହା ଯାତ୍ରା ସବୁ ହେଉଛନ୍ତି, ଯାହା ନାଟ ଖଟୁଛନ୍ତି, ଯାହା ପିଲାମାନେ ସବୁ ଆଣୁଛନ୍ତି, ସଦା ଆଣୁ କରୁଛନ୍ତି ସବୁ।
ହଁ, ରାଜା ଯୋଉ ମନ୍ଦିରଟା ମାନେ ପ୍ରତିଷ୍ଠା କରିଥିଲେ, ତାର କିଛି ଇତିହାସ ଅଛି କି? ମାନେ ଆମେ ପୌରାଣିକରେ ଦେଖିଛନ୍ତି ସ୍ୱପ୍ନ ହଉଛି, ତ ସେମିତି କିଛି ହେଇଥିଲା କି?
ନା, ହେଇଛି ମା, ହେଇଛି। ଆମେ ସେତେ ଅନୁଭୂତି ନାହିଁ। ତାପରେ ଆମେ ଶୁଣିଛୁ କଳା ଗାଈ ଯାଇକିରି ସେ କ୍ଷୀର ଯାଉଥିଲା ଏଇଠି, ସେ ଗଉଡ଼ ଆଇକି ବେଲା କ୍ଷୀର ଦଉନି, ଘରେ କିଛି ଦଉନି, କିଛି ନାହିଁ। ଏଇଠି କ'ଣ ଆସୁଛି, କ'ଣ କରୁଛି, ସେ ଗଛ ଜଗିକିରି ତାର କିମ୍ବଦନ୍ତୀ ସେ କହିଲା, ଦୁର୍ଗା ଯାଇ କହିଲେ।
ରାଜାଙ୍କୁ ଯାଇକି ସେ କହିଲା।
କହିଲେ। ତାପରେ ସେ ଗୋଟେ ଗୁବାଲି ବସେଇଦେଲା ଗଉଡ଼। କ୍ଷୀର ବନିଯା ବାହାରିଲା ଖାଲି।
କ'ଣ ବୁଝିପାରିଲିନି।
କ୍ଷୀର ବନିଯା, କ୍ଷୀର ଯାଏ ନାହିଁ, ବନିଯା ବାହାରିଲା ସେ ଲିଙ୍ଗରୁ।
ଲିଙ୍ଗରୁ।
କ୍ଷୀର ବି ସବୁ ବନି ରକ୍ତ ବାହାରିଲା ଖାଲି ଆଉ।
କ୍ଷୀର ବାହାରିଲା। ଆଉ ରକ୍ତ ବାହାରିଲା।
ହଁ, ବାହାରିଲା ଦିନେ ସେ ଗଉଡ଼ ଯାଇ ରଜାକୁ କହିଲା ଏମିତି ବିଷୟ, ଆଜ୍ଞା ମୁଁ ଗାଈ ପୋଷୁଥିଲି ଆଉ ସେ ଗାଈ କ୍ଷୀର ଦେବାନି, ଘରେ ଗଉଡ଼କୁ ଦେବାର ନାହିଁ, ସେ ଶିବଲିଙ୍ଗ ଉପରେ ଅଜାଉଥିଲା। ଆଉ ସେ ରଜା ଆସି ରାସ୍ତାଘାଟ ବାହାର କରି ନିର୍ମଳ କରି ସଫାସୁତୁରା କରି ତାଙ୍କ ମନ୍ଦିର ଚିତ୍ରା କରି।
ଆଜ୍ଞା, ବହୁତ ବଢ଼ିଆ ଶାଳ।
ହଁ।
ତାପରେ ସେଇ ଜାଗାଟା?
ଚନ୍ଦ୍ରଶେଖର। ଚନ୍ଦ୍ରଶେଖର, ଶିବ ପାର୍ବତୀ। ତାଙ୍କ ଯାତ୍ରା ସବୁ।
ଶିବ ପାର୍ବତୀ ଅଛନ୍ତି।
ଚତୁର୍ଥୀ ବେଢ଼ା ବୁଲିବେ। ତାପରେ ଶୀତ ଯାତ୍ରାକୁ ବୃଷଭ ଉପରେ ବସିକି ତାହେଲେ ଆମର ନଗର କୀର୍ତ୍ତନ ହବ।
ହଁ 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 ବାହାରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମୂର୍ତ୍ତି ଅଛି।
ଅଛନ୍ତି। ଦେଖିଲ?
ହଁ।
ଆମର ଗୋସାଇଁ ଘିଣାଇଲେ, ସ୍ୱପ୍ନ ହେଲା ଯେମିତି।
ଆଜ୍ଞା।
ଗୋସାଇଁ ଆମ ସ୍ୱପ୍ନ ହେଲା। ସ୍ୱପ୍ନ ହେଲା ନା ପୁଅ ଯାଇକି ଘିଣାଇଲେ।
ଆଚ୍ଛା, ଆପଣଙ୍କର ଜେଜେବାପା?
ନାଇଁ, ଆମ ପୁରୋହିତ।
ପୁରୋହିତ।
ଆମର ତ ଯିଏ ଆମେ ଶିକ୍ଷା କରୁଛୁ।
ହଁ, ଆପଣ ଯାହାଠୁ ଶିକ୍ଷା ପାଇଛନ୍ତି।
ହଁ।
ଆଗରୁ ଅଛି ନା ଏବେ କିଛି ବନା ହେଇଛି?
ସବୁ ସବୁ ଅଛି।
ସବୁ ଆଗରୁ।
ଚାରିକାନି ଯାହା ଅଛି ସବୁ ଥିଲା। ଆମେ କଲର ଦେଇକିରି ଆଉ ମରାମତି କରୁଛୁ ଖାଲି।
ଏଇଠି ଯୋଉ ଘର ଗୁଡାକ ଅଛି ପଛରେ ମୁଁ ଦେଖୁଛି।
ଆଗରୁ ଥିଲା ଆଜ୍ଞା ସେ ଘର।
ସବୁ ଆଗରୁ।
ସବୁ ଘର ସେ ଆଗରୁ ଥିଲା। ତାପରେ ଆସ୍ତେ ଆସ୍ତେ ପରିବର୍ତ୍ତନ, ଚାଳ କୁଡ଼ିଆ ସବୁ ଥିଲା ମା, ଯିଏ କାମ କରେ ସେ ଖାଏ।
ଏଇଠି ହିଁ ଆପଣ ରୁହନ୍ତି, ଖାଆନ୍ତି?
ହଁ।
ସବୁ ପ୍ରସାଦ ଟାଇମଟା ଆପଣ କହିବେ?
ପ୍ରସାଦ ଆମର 10ଟା, 11ଟା।
ସକାଳେ।
ଆଜ୍ଞା।
ଉପରି 7ଟା।
ହଁ, ମନ୍ଦିର ଖୋଲେ କେତେବେଳେ?
4ଟା।
ସକାଳ 4ଟାରେ। ଆଳତି କ'ଣ କ'ଣ ହୁଏ?
ଆଜି ସନ୍ଧ୍ୟା ଆଳତି ହେବ, ମଙ୍ଗଳ ଆଳତି ହେବ।
ଭଗବାନଙ୍କର
ତାପରେ ସନ୍ଧ୍ୟା ଆଳତି 6ଟାକୁ ହେବ। ତାପରେ ବଡ଼ ଆଳତି 9ଟାକୁ ହେବ। ତାପରେ ଆମର ପହୁଡ଼ ନୀତି।
ସେଇଟା କେତେବେଳେ? 9ଟା ପରେ?
ବାଳଭୋଗ ସକାଳୁ ହେବ ପ୍ରଥମେ।
ହଁ ହଁ ହଁ
ବାଳଭୋଗ ହେଲା ପରେ ଅନ୍ନ ଭୋଗ ହେବ। 10ଟା 11ଟା ଭିତରେ ହେବ।
ତ ମାନେ ଆସିଲେ ମିଳିପାରିବ ନା?
ଯେବେ ଆସିବ।
ପ୍ରସାଦର ମୂଲ୍ୟ କିଛି କ'ଣ ରଖିଛନ୍ତି ନିର୍ଦ୍ଦିଷ୍ଟ? କିଛି ମୂଲ୍ୟ ନାହିଁ।
ଶ୍ରଦ୍ଧା କଥା ବା।
ଶ୍ରଦ୍ଧାରେ ଦେବ। କେତେ ଜଣଙ୍କ ପାଇଁ ରୋଷେଇ ହୁଏ? କେତେ ପରିମାଣରେ ରୋଷେଇ ହୁଏ?
ସକାଳେ 14 3 ଗୁଣି ଦିଆ କ୍ଷୀରି ପୋଳି ବେଳେ ନେଉଥିଲା 12 କେଜି। 12 କେଜି ହେଲେ 12 ଇଏ ଆସିକି 6, 6 3 9, 12 କେଜି ଚାଉଳ ହେବ। 12 କେଜି କି 14 କେଜି, 15 କେଜି ଯାଉ ଆମ ଅଧିକା ହେଉଛି। ଆଗ ପଡୁଛି କୁଟୁମ୍ବ ହେଇଗଲେ ଗହଳି ହେଇଗଲେ।
ଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏଇ ଭ୍ଲଗ୍ରେ ଆଜି ଆମେ ଆସିଥିଲୁ କପିଳେଶ୍ୱର ମନ୍ଦିର, ଯାହାକି ଅଛି ଛଣମେରିରେ। ଏଇ ଭିଡ଼ିଓରୁ ଏଇ ଜାଗା ବିଷୟରେ ଆପଣମାନେ ନିହାତି କିଛି ଅଧିକ ଜାଣିଥିବେ, ଏତିକି ମୁଁ ସିଓର। ତ ସେଇଭଳି ଗଞ୍ଜାମର ଅନ୍ୟାନ୍ୟ ବିଭିନ୍ନ ଜାଗା ଗୁଡ଼ିକ, ଦର୍ଶନୀୟ ସ୍ଥାନ ଗୁଡ଼ିକ ବିଷୟରେ ଜାଣିବା ପାଇଁ, ବିଷୟରେ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ କମେଣ୍ଟ ବକ୍ସରେ କିଛି ଭଲ ଲେଖିକି ଯିବା ପାଇଁ ଜମା ବି ଭୁଲିବେନି। ଶୀଘ୍ର ଶୀଘ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲର ଗୋଟେ ମେମ୍ବର ହେଇଯାଆନ୍ତୁ। ଆଉ ତ କମେଣ୍ଟ କରନ୍ତୁ, ଯେଉଁ କମେଣ୍ଟସ୍ ଗୁଡ଼ିକ ମୋତେ ସବୁବେଳେ ମୋଟିଭେଟ୍ କରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବା ପାଇଁ, ନୂଆ ନୂଆ ବ୍ଲଗ୍ ବନାଇବା ପାଇଁ, ନୂଆ ନୂଆ ଜାଗା ଏକ୍ସପ୍ଲୋର କରିବା ପାଇଁ। ରହୁଛି, ନମସ୍କାର। ଦେଖା ହେବ ନୂଆ ଏକ ବ୍ଲଗ୍ ସହିତ ନୂଆ ଏକ ଜାଗାରେ। Tata, bye bye, take care.